ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। କ'ଣ
ଏବେ ବର୍ତ୍ତମାନ ସବୁ ମାର୍କେଟକୁ ବୁଲିବା ପାଇଁ ଯିବୁ। ସବୁ ମାର୍କେଟ କୋଉଠି ଆଧାର କାର୍ଡ଼ ଲିଙ୍କ ହେଉଛି ତା ନମ୍ବର।
ବାହାରି ଗଲୁ ସାର୍ଙ୍କର ମୋର। ଚାଲନ୍ତୁ, କୋଉଠି କାମ ହବ କ'ଣ ନାହିଁ ଦେଖିବା। ଯେତେ ଆଡ଼େ ବୁଲିଲେ ବି ବାଜିବନି।
ଏକାଥରେ ନେଇଯା, ଏକାଥରେ ବୁଲା ହବ। ପେଟ୍ରୋଲ 2000 ଟଙ୍କା।
ପେଟ୍ରୋଲ ପକାହବ। ଟାଇମ୍ ଆସିକି 3ଟା ହେଇଗଲାଣି। ତ ଆମର ଏବେ ମାଛ ଭଜା ଚାଲିଛି। ତ ଦେଖ, ଲୁଣ ପକେଇ ଗୋଳେଇ ରଖିଦେଇଛି, ପଡ଼ିଛି। ଦିନଟା ପୁରା ବର୍ବାଦ, ପୁରା ବେକାରରେ ଗଲା। ସକାଳୁ କାହା ମୁହଁ ଚାହିଁଥିଲୁ ଆମେ ବି ଜାଣିନୁ। ସକାଳୁ ବାସ୍ ଉପମା ଟିକେ କରିଥିଲୁ, ସାଙ୍ଗ ମୋର ଖାଇଥିଲୁ।
ତ ଆମେ ବାହାରି ଗଲୁ ଟିକେ ଆଧାର କାର୍ଡ଼ଟା ଟିକେ ଠିକ୍ କରିବା ପାଇଁ। ତ ହରିପୁରରେ ସାର୍ଙ୍କର ସାଙ୍ଗ ଦୋକାନ, ତ ସେଠିକି ଆମେ ଯାଇଥିଲୁ। ସେଠିକି ତ ଗଲୁ, ସେଠି କିଛି କାମ ହେଲାନି। ସାର୍ଙ୍କ ମନ ଦୁଃଖ, ମୋ ମନ ବି ବହୁତ ଦୁଃଖ। ତ ଖାଇବା ପାଇଁ ରହିଲୁ, ସେଠି ବି ଟାୟାର ପଙ୍କଚର୍। ତ ଆସିକି 2:30 ପୁରା ଟାଇମ୍ ହେଲାଣି। ତ ଆଉ ତ ଦୋକାନ ବଜାର ସବୁ ବନ୍ଦ, ତ ଆମେ ସଜାଡ଼ି ପାରିବୁନି, ନା କିଛି ଖାଇପାରିଲୁ ନା କିଛି କାମ ହେଲା। ଆଉ ସେଥିରେ ଟାୟାର ବି ପଙ୍କଚର୍ ହେଇଗଲା। ତ ସାର୍ଙ୍କ ମନ ବହୁତ ଦୁଃଖ। ବାସ୍ ଖାଲି ମାଛ ମାର୍କେଟ ପାଖରୁ ଯାହା ହଉ ମାଛ ବି ଟିକେ ମିଳିଗଲା, ସେୟାକୁ ନେଇକି ଆସିଛୁ। ତ ଘରେ ମୁଁ ଭାତ କରିକି ଯାଇଥିଲି ଆଉ ପଖାଳ ବି ଅଛି। ତ ଆସି ଟାଇମ୍ 3ଟା ହେଲାଣି, ଏବେ ଭଜା ହେବ, ଆମେ ଭାତ ଖାଇବୁ। ତ ଚାଲ ଜଲ୍ଦି ଜଲ୍ଦି ଭଜା ଭଜି କରିନେବା ଆଉ ଖାଇନେବା, ତାପରେ କଥା ହେବା କ'ଣ ହେଉଛି କ'ଣ। ମନ ଦୁଃଖ, ସାଙ୍ଗ ମନ ପୁରା ଦୁଃଖ, ସେ ପୁରା ଟେନସନ୍ରେ ଶୋଇଛନ୍ତି, କାହିଁକିନା ବୋଝ ଉପରେ ଲଳିତା ବିଡ଼ା କୁହନ୍ତି ପୁରା ଜୀବନଟା। ମାନେ ଯେତେ ଟେନସନ୍, ଟେନସନ୍ ଉପରେ ଡବଲ୍ ଟେନସନ୍। ଭାବିଥିଲୁ କିଛି ଗୋଟେ କାମ ହେଇଯିବ, ନ ଖାଇଲେ ବି ହଁ ମନ ଦୁଃଖ ହେଇନଥାନ୍ତା କି ହଁ ନ ଖାଇଲୁ ଗୋଟେ ଦିନ ସେଥିପାଇଁ ନୁହେଁ। ହେଲେ କାମଟା ଯେହେତୁ ଏତେ ବାଟ ଗଲୁ, କାମଟା ହେଲାନି, ତ ବହୁତ ମନ ଦୁଃଖ ହେଲା। ତ କ'ଣ କରିବା, ମନ ଦୁଃଖ ହେଲେ ବି ଖାଇବାକୁ ପଡ଼ିବ, କ'ଣ କରିବା। ତ ଚାଲନ୍ତୁ ଖାଇନେବା, ତାପରେ କଥା। ମାଛ ଭଜା ଏଠି ଦଳାଦଳି ଆଉ ପଖାଳ ରେଡ଼ି ହେଇଗଲା। କ'ଣ କରିବା, ଭାଗ୍ୟ ତ ଆଜି ଖରାପ। ଗରମ ଭାତ ହେଇକି ବି ଆମେ ମାଛ ଭଜା ଲାଗି ଖାଇପାରିବୁନି, କାହିଁକିନା ତରକାରୀ ନହେଲେ ଆଉ ଟାଇମ୍ ବି ଏତେ ଲେଟ୍ ହେଇଗଲାଣି, ଇଚ୍ଛା ହେବନି। ତ ବାଧ୍ୟ ହେଇକି ପଖାଳ ଆଉ ଦଳାଦଳି ଆଉ ମାଛ ଭଜାରେ ଆଜି ଦିନଟା ଯିବ। ଆଉ ଚାଲନ୍ତୁ ଖାଇନେବା କଥା। ଖାଇବା ପିଇବା ସରିଗଲା। ତ ଏବେ ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ମୁଁ ଭାବୁଛି ତାକୁ ରାନ୍ଧିଦେବି, କାହିଁକିନା ଏଠି ଆଜି ଏମିତି ପବନ ହେଉଛି ଯେ କାଳେ କରେଣ୍ଟ ରହିବ ରାତିକି ନ ରହିବ, ତ ହଇରାଣ ହେଇଯିବି। ତ ସେଥିଲାଗି ମୁଁ ଏବେ ହିଁ ବନେଇକି ରଖିଦେବି ରାତି ପାଇଁ। ତ ଚାଲନ୍ତୁ ମାଛ ତରକାରୀ ବନେଇବା, ତାପରେ କଥା। କହିବା ମାନେ ପୁରା କାଠ ଠିକ୍ଠାକ୍, ପୁରା ସେଟିଂ ବି ଠିକ୍ଠାକ୍, ଭଲ ଲାଗୁଛି, ପଡ଼ିଗଲା, ଲମ୍ବା ଫମ୍ବା ସବୁ ଠିକ୍ଠାକ୍ ଅଛି। ଏଇ ଜିନିଷଟାର ଅପେକ୍ଷା ଏତେ ଦିନ ହେଲା ଥିଲା, ଦେଖିବାକୁ ଯାଇଥିଲୁ, ଆଜି ଫାଇନାଲି ଆସିଗଲା। ବସିଗଲୁ ସାର୍ ମୁଁ। ଦିନରେ ତ ଆପଣମାନେ ଜାଣିଥିବେ କେମିତିଆ ପରିସ୍ଥିତିରେ ଆମେ କ'ଣ ଖାଇଥିଲୁ।
ମାଛ ପିସ୍, ମାଛ ପିସ୍ ଗୁଡ଼ା ଦେଖନ୍ତୁ।
ତ ଆଜି ମାଛ ତରକାରୀ ଦେଖନ୍ତୁ, ଆଉ ଭାତ ଆଉ ଟିକେ ଲଙ୍କା ଆଚାର।
ମାଛ ପିସ୍ ଉଡେଇ ଦେବି ପୁରା।
ତ ସାର୍ଙ୍କୁ ଦେଖନ୍ତୁ।
ମାଛ ବି।
ହଉ ହଉ, ତୁମେ ଖାଅ ଖାଅ। ଚାଲ ଜଲ୍ଦି ଟିକେ ଖାଇନେବା, କାହିଁକିନା ଜୋର ଭୋକ ଲାଗିଲାଣି। ଯାହା ଖାଇଥିଲୁ ପେଟ ପୁରିନି, ଖାଲି ଟିକେ କଷ୍ଟେ ମଷ୍ଟେ ଖାଇ ଦେଇଥିଲୁ ବଞ୍ଚିବା ପାଇଁ। ତ ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ନାଇଁ, ତରକାରୀ ତ ଏତେ ସୁନ୍ଦର ଦେଖାଯାଉଛି, ହେଲେ ଲାଗୁଥିବ କ'ଣ ତ ସାର୍ କହିବେ। ତ ସାର୍ କୁହନ୍ତୁ କ'ଣ ଲାଗୁଛି, କେମିତି କେମିତି ଲାଗୁଛି?
ସବୁଦିନ ବୋଧେ ଆଜି ମାଛ ତରକାରୀଟା ପୁରା ବୋବାଲ ଲାଗୁଛି।
ବୋବାଲ।
ବୋବାଲ।
ଧନ୍ୟବାଦ। ତ ସାର୍ଙ୍କ ପାଟିରୁ ଶୁଣି ମୋ ମନ ବି ବହୁତ ଖୁସି ହେଇଗଲା, କାହିଁକିନା ଜାଣିଥିବେ ସ୍ତ୍ରୀମାନେ କିଛି କଲେ ସ୍ୱାମୀମାନେ ଯିଏ ଯେତେ ପ୍ରଶଂସା କରନ୍ତୁ, ସ୍ୱାମୀମାନେ କଲେ ସେ ପ୍ରଶଂସାଟା କିଛି ଅଲଗା ପ୍ରକାର।
ଆଉ ଟିକେ ଆଚାର ବି ଦେଇଛନ୍ତି, ଟିକେ ଆଚାର।
ତ ଚାଲନ୍ତୁ, ଏତେ ଖୁସି ଲାଗିଲା ସ୍ୱାମୀଙ୍କର ତାରିଫ ଶୁଣିକି। ତ ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ଆପଣମାନେ ବି ଆପଣଙ୍କ ଖାଇବାକୁ ଏନ୍ଜୟ କରନ୍ତୁ। ରହୁଛି।